କଳୁଷିତ ଏ ସଂସାରେ ଖାଲି ପାପର ଛାୟା ବ୍ୟାପି ଯାଉ ଚାରିଆଡ଼େ ତୁମ ପୁଣ୍ୟ ମାୟା। ତୁମରି ନାମରେ ସବୁ କାର୍ଯ୍ୟ ସିଦ୍ଧି।
ଆଗକୁ ଆସୁଛି ଗଣେଶ ପୂଜା, ଆଉ ଗଣେଶ ପୂଜା ପାଇଁ ମେଢ଼ ବି ପ୍ରସ୍ତୁତ ହେଲାଣି, ଆଉ ଡିଜେରେ ଗୀତ ବାଜିବା ପାଇଁ ଗୀତ ବି ପ୍ରସ୍ତୁତ ହେଲାଣି। ଏପରି ଏକ ଗୀତ ଆଣିଛନ୍ତି ପ୍ରାପ୍ତି କ୍ରିଏସନ୍, ଆଉ ଯାହାର ନାଁ ଅଛି ଜୟ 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 ଗଣେଶ। ପ୍ରାପ୍ତି କ୍ରିଏସନ୍ର ପ୍ରଡ୍ୟୁସର ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଗୀତରେ କ'ଣ ରହିଛି, କ'ଣ ୟୁନିକ୍ ଦେଇଛନ୍ତି, କାରଣ 2 ବର୍ଷ ପରେ ଡିଜେ ବାଜିବ ଆଉ ଡିଜେରେ ଏଇ ଗୀତ ସାରା ରାଜ୍ୟବାସୀକୁ ଝୁମେଇବ। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଗୀତକୁ ନେଇ କେତେ ଉତ୍ସାହ ଅଛନ୍ତି? ଖୁବ୍ ଶୀଘ୍ର ଗୀତ ରିଲିଜ୍ ହେବାକୁ ଯାଉଛି।
ନମସ୍କାର। ଗୀତଟି ଆମେ ଖୁବ୍ ଶୀଘ୍ର ରିଲିଜ୍ କରିବାକୁ ଯାଉଛୁ, 21 ଅଗଷ୍ଟ ସକାଳ 6ଟା ବେଳେ। ଗୀତଟିକୁ 5 ଜଣ ସିଙ୍ଗରକୁ ନେଇ ଆମେ ଫାଷ୍ଟ ପ୍ରସ୍ତୁତ କରିଛୁ, ତାର ମେନ୍ ଖାସିୟତ। ସେକେଣ୍ଡ ଜିନିଷ ହେଉଛି ଗୀତଟି ଯେଉଁ ଭିଜୁଆଲଟି ଆମେ ବନେଇଛୁ, ସେଥିରେ ପିଣ୍ଟୁ ନନ୍ଦ ଦୀର୍ଘ 15 ବର୍ଷ ପରେ ପ୍ରାୟ ସେ ପୁଣି ଆଲବମ୍ ଦୁନିଆକୁ ରିଟର୍ଣ୍ଣ କରିଛନ୍ତି, ତାଙ୍କର ଏଣ୍ଟ୍ରି। ଆଉ ତା ସହିତ ଆମେ 4 ଜଣ ବି ସେଥିରେ କରିଛୁ। ପ୍ରେମ ଦର୍ଶନ ଆପଣଙ୍କର ସମସ୍ତେ ଓଡ଼ିଶାବାସୀ ଜାଣନ୍ତି ତାଙ୍କୁ, ଆଉ ମୁଁ କରିଛି, ଆଉ ପ୍ରିୟଙ୍କା ପାଣିଗ୍ରାହୀ ସେଥିରେ ଆକ୍ଟିଂ କରିଛୁ। ଆଉ ଗୀତଟି ପୁରା ଫୁଲ୍ ଗୋଟେ ଡିଜେ ଲେବୁଲ୍ର କରୁଛୁ, ପୁରା ପୁରା ଡ୍ୟାନ୍ସ ପାଟର୍ନର ଗୀତଟା, ଆଉ ଏମିତି କରୁଛୁ ପୁରା ୟୁନିକ୍ ପୁରା କରୁଛୁ ଗୀତଟା, ଯେଉଁଟାକି ମୁଁ ନିଜେ କହିପାରିବି ସେ ଗୀତଟା ଟୋଟାଲି ୟୁନିକ୍, 100% ୟୁନିକନେସ୍ ହିସାବରେ ହେଇଛି, ଯେଉଁଟାକି ଦର୍ଶକ ମନକୁ ନିଶ୍ଚିତ ଛୁଇଁବ 100%।
ପରିଚୟ କ'ଣ ଦେବେ? ମ୍ୟୁଜିକ୍ ଡାଇରେକ୍ଟର କିପରି ଆଗରୁ କରିଥିଲେ ଆଉ ଏଠି ଗୀତରେ କ'ଣ?
ମ୍ୟୁଜିକ୍ ଡିରେକ୍ସନ୍ ଯିଏ ଦେଇଛନ୍ତି ସେ ହେଉଛନ୍ତି ବିଭୁନ ଆଉ ଚିନ୍ମୟ। ଆଉ ବିଭୁନ ଚିନ୍ମୟ ସେ ଆମ ଚ୍ୟାନେଲ୍ ପାଇଁ, ମାନେ ପ୍ରାପ୍ତି କ୍ରିଏସନ୍ ପାଇଁ ସେ ବହୁତ ଗୀତ କରିଛନ୍ତି ଆଗରୁ, ବହୁତ ହିଟ୍ ହିଟ୍ ଗୀତ ବି ଦେଇଛନ୍ତି। ତ ଏଇଟା ତାଙ୍କର ମୋତେ ଲାଗୁଛି ଗୋଟେ ମାନେ ଟର୍ଣ୍ଣିଂ ପଏଣ୍ଟ ନିଶ୍ଚିତ ହେବ ତାଙ୍କର, ସାରା ଓଡ଼ିଶାବାସୀ ବି ତାଙ୍କୁ ଜାଣିପାରିବେ। ବହୁତ ବଢ଼ିଆ ସେ ମ୍ୟୁଜିକ୍ ଦେଇଛନ୍ତି ଆଉ ଗୀତଟି ତିଆରି କରିଛନ୍ତି।
ଗୀତର ଯେଉଁ ସିଙ୍ଗର 5 ଜଣ ନେଇଛନ୍ତି, କିଏ କିଏ ଅଛନ୍ତି?
5 ଜଣ ସିଙ୍ଗର ହେଲେ ଟି ସୌରୀ, ଆଉ ଆମର ଅଭିଜିତ ମଜୁମଦାର, କୁଲଦୀପ ପଟ୍ଟନାୟକ, ଏସ୍ ଜିତୁ, ଅଙ୍କିତା ରାଣୀ।
ମେନ୍ କଥା କହୁଛନ୍ତି, ମୁଖ୍ୟ ଭୂମିକାରେ ନାଚିଛନ୍ତି ବା ନିଜକୁ ପରିଚୟକୁ ଆଉ ଥରେ ଆଗକୁ ଆଣିଛନ୍ତି, କିଏ କିଏ ଅଛନ୍ତି ମୁଖ୍ୟ ଭୂମିକା?
ମୁଖ୍ୟ ଭୂମିକାରେ ପ୍ରଥମତଃ ଅଛନ୍ତି ପିଣ୍ଟୁ ନନ୍ଦ, ଆଉ ଆମର ପ୍ରିୟଙ୍କା ପାଣିଗ୍ରାହୀ ସେ ବି ଅଛନ୍ତି। ଆଉ ଏଥିରେ ଟୋଟାଲ୍ ଯେଉଁ ଆମେ ଯେଉଁ 3ଟା କ୍ୟାରେକ୍ଟର ଆମେ କରିଛୁ, ଗୋଟେ ଫ୍ୟାମିଲି ଉପରେ ଏଇଟା ନେଇ କରିଛୁ, ଯେମିତିକି ଗୋଟେ ସୋସିଆଲ ମେସେଜ୍ ବି ଏଥିରେ ଅଛି, ଆପଣ ଦେଖିପାରିବେ। ଆଗ ସସ୍ପେନ୍ସ ମୁଁ ରଖୁଛି, କହିବିନି ସବୁ, ସେଇଟା ଦେଖିପାରିବେ। ଟୋଟାଲ୍ ଆମେ 3 ଭାଇ ହେଇଛୁ, ଆଉ ତା ସହିତ ଗୀତଟା ହେଇଛି ସମସ୍ତଙ୍କର ଉପରେ ଟୋଟାଲ୍ ମାନେ ସେମ୍ ପ୍ରାୟୋରିଟି ଅଛି ଗୀତରେ, କିନ୍ତୁ ପିଣ୍ଟୁ ନନ୍ଦ ଏଥିରେ ମୁଖ୍ୟ ଭୂମିକାର ଅଭିନୟ କରୁଛନ୍ତି।
ସବୁଠୁ ବଡ଼ କଥା, 2 ବର୍ଷ ହେଲା କରୋନା ପାଇଁ ଡିଜେ ବାଜି ନଥିଲା, ଏଥର ଡିଜେ ବାଜିବ। ଆଶା କରିଛନ୍ତି ଏ ଗୀତ ଆପଣଙ୍କ ଡିଜେରେ ଧୁମ୍ ମଚେଇବ ସବୁଠି?
କରୋନା ପରେ ପ୍ରଥମ ଥର ପାଇଁ ଡିଜେ ବାଜୁଛି ଗଣେଶ ପୂଜାରେ, ଆଉ ମୁଁ 100% ସିଓର ଆମ ଓଡ଼ିଶାବାସୀ ମନକୁ ନିଶ୍ଚିନ୍ତ ଗୀତ ଛୁଇଁବ, ଆଉ ଡିଜେରେ ସମସ୍ତ ଓଡ଼ିଶାବାସୀ ଝୁମିବେ ଏଥର। ଏଇଟା ମୁଁ ମାନେ ମୋର ଆଶା ଆଉ ବିଶ୍ୱାସ।
ତ କ'ଣ କହିବେ ଦର୍ଶକମାନଙ୍କୁ, ଯେଉଁମାନେ ହିଁ ଦେବତା ଆପଣଙ୍କର?
ନିଶ୍ଚିତ ଦର୍ଶକମାନେ ତ ମାନେ ଦର୍ଶକମାନଙ୍କ ପାଇଁ ଆମେ ସବୁ ତିଆରି କରୁଛୁ, ତାଙ୍କରି ପାଇଁ ସବୁ। ଏ ଯେଉଁ ଜିନିଷଟା ମୁଁ ରିସ୍କ ନେଇଛି, ଏଇଟା ବହୁତ ବଡ଼ କାନଭାସରେ କରିଛି, ଆଉ 5 ଜଣ ସିଙ୍ଗରକୁ ନେଇକରି ଗୋଟେ ମାନେ ଭଲ ବ୍ୟାନର ଆର୍ଟିଷ୍ଟ, ଯେଉଁଟା ଫିଲ୍ମ ଆର୍ଟିଷ୍ଟକି ନେଇକରି କରିବାଟା ତ ସହଜ କଥା ନୁହେଁ। ଗୋଟେ ମ୍ୟୁଜିକ୍ ଭିଡ଼ିଓ ଏମିତି ଫିଲ୍ମରେ ବି ଇନଭେଷ୍ଟ କରିବା ପାଇଁ ଆଜିକାଲି ଡରୁଛନ୍ତି, କାରଣ ମେନ୍ ଜିନିଷ ହେଉଛି ତ ଚାଲୁନି, ପ୍ରଫିଟ୍ର ମେନ୍। ଆଉ ତଥାପି ସେସବୁ ଜିନିଷ ମୁଁ ଦୂରେଇକିରି ଲୋକଙ୍କ ମନକୁ କେମିତି ଛୁଇଁବ, କେମିତି ଗଣେଶ ପୂଜାରେ ସବୁଆଡ଼େ ବାଜିବ ଗୀତଟା, ଆଉ କେମିତି ଲୋକ ଖୁସି ହେବେ, ସେଥିପାଇଁ ମୁଁ ଗୋଟେ ବହୁତ ବଡ଼ ରିସ୍କ ନେଇଛି ଆଉ ବହୁତ ବଡ଼ କାନଭାସରେ କରିଛି, ଆଉ ଲୋକଙ୍କୁ 100% ଏନ୍ଜୟ ମାନେ ସେମାନେ କରିବେ ଗୀତଟା ଦେଖିଲେ। ଆଉ ତାଙ୍କର ପ୍ରତ୍ୟେକ ମେଢ଼ରେ ବାଜିବ ଗୀତ, ମୋର ଅନୁମାନ ଭାବୁଛି ସମସ୍ତଙ୍କୁ ଭଲ ଲାଗିବ, ନିଶ୍ଚିତ ଭଲ ଲାଗିବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଏଥିରେ ପ୍ରଡ୍ୟୁସର ଆଉ କେଉଁଠି ନା କେଉଁଠି ଆଶା ଯେତିକି ରଖିଛନ୍ତି, ସବୁଠାରୁ ବଡ଼ କଥା ଡିଜେରେ ବାଜିବା। ସମସ୍ତଙ୍କର ଆଶା ଥାଏ, ଯେତେବେଳେ ଗୋଟେ ପର୍ବପର୍ବାଣୀଟେ ଆସେ, କେଉଁଠି ନା କେଉଁଠି ଆଶା ଥାଏ ଡିଜେରେ ଗୀତଟି ବାଜୁ, ଆଉ ଯେତେବେଳେ ସେ ରାସ୍ତା ଦେଇ ଚାଲି ଯାଉଥିବ କେହି ନା କେହି ଶୁଣୁ ନା ଏଇଟା ହେଉଛି ପ୍ରତୀକ କ୍ରିଏସନ୍ର ଗୀତ, ଏଇ କଥା ପଦେ ପାଟିରୁ ବାହାରୁ, ଏଇ କଥା ସମସ୍ତେ ଆଶା କରିଥାନ୍ତି। ସେପଟେ ଯଦି ଦେଖିବା ଅଭିଜିତ ମଜୁମଦାର, ଯାହା ଗୀତ ପାଇଁ ଡିଜେର ମାହୋଲ ଟିକେ ଅଲଗା ଥାଏ, ଯାହା ନାଁ ଶୁଣିଲେ ଡିଜେ ଗୀତ ବୋଲି ସମସ୍ତେ ଭାବିଥାନ୍ତି ଆଉ ଡ୍ୟାନ୍ସ ସଙ୍ଗ ବୋଲି ସମସ୍ତେ ଭାବିଥାନ୍ତି, ଏଇ ନାଁରୁ ହିଁ ବାରି ହେଇଯାଉଛି ଗୀତ କେମିତି ହେଇଥିବ। ତ ଗୀତ ଦେଖନ୍ତୁ ଆଉ ଫିଡ଼ବ୍ୟାକ୍ ଦିଅନ୍ତୁ। ତା ସହିତ ଯେଉଁ କଥା ପ୍ରଡ୍ୟୁସର ଚିନ୍ତା କରିଛନ୍ତି, ପ୍ରଡ୍ୟୁସର ଭାବିଛନ୍ତି ଯେ ଡିଜେରେ ବାଜିବ, ଡିଜେରେ ଟିକେ ବଜାନ୍ତୁ ଆଉ ତାଙ୍କୁ ଖୁସି କରନ୍ତୁ, କାରଣ ସିଏ ହୁଏତ ଆପଣମାନଙ୍କ ଭଲ ପାଇବା ପାଇଲେ ଆଗକୁ ଆହୁରି ଏମିତି ଭଲ ଭଲ ଗୀତ ଆପଣମାନଙ୍କ ପାଇଁ ଭେଟିଦେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
କଳୁଷିତ ଏ ସଂସାରେ ଖାଲି ପାପର ଛାୟା ବ୍ୟାପି ଯାଉ ଚାରିଆଡ଼େ ତୁମ ପୁଣ୍ୟ ମାୟା।